ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଦେଖ, ଆପଣମାନେ ଭାବୁଥିବେ ଏଇଟା ହଠାତ୍ କେଉଁ ନୂଆ ଜାଗାକୁ ଆସିଲି। ତ କାଲି ଯେଉଁ ଆମର ଲିପ୍ ମାଉସୀ ଯାଇଥିଲା, ତ ସଡ଼ନ୍ ଲିପ୍ ମାଉସୀ ଆଉ ମଉସା କହିଲେ ଚାଲ ଟିକେ ବୁଲିକି ଆସିବୁ, ବହୁତ ଦିନ ହେଲାଣି ଆସିନୁ। ତ ସେଥିପାଇଁ ପଳେଇ ଆସିଲି। ଆଉ କାଲି ରାତିରେ ଦେହ ବହୁତ ଖରାପ ଲାଗୁଥିଲା, ମାନେ କାର୍ରେ ଆସିଲେ ତ ଯାହା ମୁଣ୍ଡ ଫୁଣ୍ଡ ବିନ୍ଧେ ମୋର, ଜାଣିଥିବେ ବହୁତ, ମାନେ କେମିତି ଲାଗେ ମୁଁ କହିବି ପାରୁନି, ସେଥିରେ ବହୁତ ଦେହ ଖରାପ ଲାଗେ। ସେଥିପାଇଁ ବେଶୀ ଏତେ ଭିଡ଼ିଓ କରିପାରିନି। ତ ଯେଉଁ ଟିକେ ଟିକେ ଯାହା ବି କରିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଲିପ୍ ମାଉସୀ ଘରୁ। ଆଉ କେଉଁ ଦିନ ତ ବ୍ଲଗ୍ ଛାଡ଼ିବି ମୁଁ ଜାଣିନି ଠିକ୍ସେ, କିନ୍ତୁ ଆଜି ହେଉଛି 13 ତାରିଖ ବୋଧେ। ହଁ, 13 ତାରିଖ, 13 ତାରିଖ ତ, ହଁ 13 ତାରିଖ, ଅଗଷ୍ଟ 13 ଆଉ ସଣ୍ଡେ। ତ ଯାହା ବି ଭିଡ଼ିଓ କରିବି ଟିକେ ସବୁ ଆପଣମାନଙ୍କୁ ଟିକେ ନେଇକି ସବୁ ଆଜି ଦେଖେଇବି। ଦିନସାରା ମୁଁ କ'ଣ କରୁଛି ଦେଖିବା। ଲିପ୍ ମାଉସୀ ତ ବାହାରକୁ ବି ଯଦି ବୁଲିବାକୁ ଯାଏ କ'ଣ କରିବା ପ୍ଲାନିଂ ତ ଅଛି, ସେମିତି କିଛି ଯିବା। ଆଉ ଏମିତି ଅଛି, ମୁଁ ଅଗଷ୍ଟ 15 ଯାଏଁ ଅଛି ଏଠି। ଆଉ ବହୁତ ମଜାମସ୍ତି ହେବ। ଆପଣମାନେ ପୁରା ଚ୍ୟାନେଲରେ କଣ୍ଟିନ୍ୟୁ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି, ଆଉ ଲାଇକ୍ କରନ୍ତୁ। ଦିଶା ତ ନାହିଁ, ହଷ୍ଟେଲ ଯାଇଛି ପଢ଼ିବା ପାଇଁ, ମାନେ ହଷ୍ଟେଲ ସହିତ ପଢ଼ୁଛି ମେଡ଼ିକାଲ ଅଛି ଏବେ ଆମର ଭୁବନେଶ୍ୱରରେ ଅଛି। ଆଉ ନାହିଁ ଥିଲେ ବହୁତ ଖୁସି ଥାନ୍ତା, ହେଲେ ଭିଡ଼ିଓ କଲ୍ କରି ଦେଖିଲା, ମୋ ଉପରେ ବହୁତ ରାଗିଲା। ସମସ୍ତେ ମିସ୍ କରୁଥିବେ ମୁଁ ଜାଣିଛି ଦିଶାକୁ, କାହିଁକିନା ଆମେ ଯେତେବେଳେ ଆଈ ଘରକୁ ଯାଉ କୁନମୁନ, ଦିଶା, ଭାଇ ସମସ୍ତେ, ଟୁକୁ ସମସ୍ତେ ଥାଆନ୍ତି। ଆଉ ରେନ ଏତେ ନଥାଏ, କାହିଁକିନା ସେ ତ ତା'ର ବାଙ୍ଗଲୋରରେ ରହୁଛି, ଆସିବ କିନ୍ତୁ ବହୁତ ଜଲ୍ଦି ଆସିଯିବ ମୋ ଭଉଣୀ ରେନି। ତ ସମସ୍ତେ ତାକୁ ବି ବହୁତ ମିସ୍ କରୁଥିବେ ମୁଁ ଜାଣିଛି। କିନ୍ତୁ ଲିପ୍ ମାଉସୀ ଘରେ ଅଛି, ଦିଶା ନାହିଁ, ମୁଁ ତ ବହୁତ ମିସ୍ କରୁଛି ତାକୁ। କ'ଣ କରିବା, ସେ ତ ପଢ଼ିବା ପାଇଁ ଯାଇଛି। ଆଉ ଠିକ୍ ଅଛି, କିନ୍ତୁ ଲିପ୍ ମାଉସୀ ଅଛି, ମୋତେ ବହୁତ ଭଲ ଲାଗୁଛି ଘରେ। ତ ଏମିତି। ଆଉ ମାମା ବଢ଼ିଆ ସୁନ୍ଦର କି ପୂଜାଟି କରିସାରିଲାଣି ଆମର, ସନ୍ଧ୍ୟା ଝୁଣା ଦିଆ ସରିଲାଣି ଆମର। ଏ ବାସ୍ନା। ହଉ ଠିକ୍ ଅଛି, ଯିବା ମଉସାଙ୍କ ପାଇଁ ଚା ଟିକେ କରିବା। ଆଉ ଜବରଦସ୍ତ ଚାय ବନାଏଙ୍ଗେ।
କୋଉଠି ଭାଲୁକୁଣି ଅଛନ୍ତି?
ରାଧା।
ମୁଁ ଗୋଟେ ଭାଲୁକୁଣି ଆଣିବି ଜାଣିଛ ଛୁଆ।
ସତରେ ଭାଲୁକୁଣି ଓଷା କରିବୁ?
ମାନେ ଏମିତି ପୂଜା କରିବି ସନ୍ଧ୍ୟାବେଳେ।
ବଢିଆ ଲାଗୁଛି।
ନା।
ନା।
ବଢିଆ ଚାଲିଛି। ଆଉ ସବୁ
ହଉ।
କୋଉଠି ଭଲ କରୁଛୁ, ଯୋଉ ଲାଇଟ୍ ଫାଇଟ୍ ଯୋଉ ଟଙ୍ଗେଇ ନଥିଲୁ ଇଆଡୁ ସିଆଡୁ କାଢି।
ମଉସାଙ୍କ ପାଇଁ ଗୋଟେ ଜବରଦସ୍ତ ଚା ତିଆରି କରୁଛି, ଅଦା ଆଉ ଗୁଜୁରାତି ପକାଇକି। ମଉସା ଆଉ ଲିପ୍ ମାଉସୀ ପିଇବେ। ଆଉ ତ ଏଠି ସମସ୍ତେ ଚା ପିଉଛନ୍ତି। ମଉସା ପାଣି ପିଇବନି କି?
ପାଣି କରିବି।
ପିଇ ସାରିଲାଣି ନା? ଗୋଟେ ପିଇଦିଅ, ଥଣ୍ଡା ପାଣି ଭଲ ନା। ତ ଏବେ ମଉସା ଆଉ ଲିପ୍ ମାଉସୀ ଚା ପିଉଛନ୍ତି। ମଉସା ଚାଖି କୁହ ଚା କେମିତି ଲାଗୁଛି?
ଭଲ ହେଇଛି। ଜଣା ଯାହା କଲର ମତେ ଚଏସ୍।
ସତରେ?
ଆଉ କଣ ଖାଇବ ସାଙ୍ଗ? ବିସ୍କୁଟ ଖାଇବ?
ଲିପ୍ ମାଉସୀ ପାଇଁ ଆଜି କରିଥିଲି, ଭଲ କହୁଥିଲା।
ମୁଁ ଚା ତିନି ଖଣ୍ଡ ବିସ୍କେଟ ଖାଇବି।
ଭଲ ମଉସା ସତରେ?
ଲିପି ବିସ୍କୁଟ ଦେ।
ସେ ମୁଁ ଖାଇବିନି, ମିଛରେ କହିବି।
ସୁଗାର ଫ୍ରି ଖାଇବୁନି?
ଖାଇବୁ ସୁଗାର ଜରେ।
ନା, ନା, ମୁଁ ଖାଇବିନି।
ମଉସା ଖାଇବ କି?
ଶୁଣୁନ।
ମୁଁ ସେଇ ବିସ୍କୁଟ ମୋର ପସନ୍ଦ, ମୁଁ ଖାଏ।
ଏখানে ଚାଲୁ, ପାରାଦ୍ବୀପ ରହି ଆସିବ 2-3 ଦିନ ଚାଲୁ।
ବୁଢୀ ଚାଲୁନ।
ଛୁଟି ଅଛି, ବୁଢୀ ଆସୁନୁ, ଛୁଟି ଅଛି।
ଛାଡ଼ି ଦେଇଥାନ୍ତି।
ମୁଁ ଯାଇଥାନ୍ତି, ପହରଦିନ ଖୋଲିଯିବ।
ପରଦିନ ମୁଁ ଆସିବି।
ନା, କଷ୍ଟ ପାଇବନି ମିଛୁଟାରେ।
ଇରେ ବୁଧବାର ଦିନ ମୁଁ ଛାଡ଼ିଦେବି।
ହଁ, ବୁଧ ବାବା ଶନିବାର ଆସିବେ, ସୋମବାର ମଙ୍ଗଳ ବୁଧବାର ପାଗଳ ହେଇଯିବେ ଲୋ।
ହଁ।
ଆଜି କି ବାର?
ସୋମବାର ବା ଅଗଷ୍ଟ 15 ବନ୍ଦ।
ସୋମବାର କାହିଁ ଅଗଷ୍ଟ 15 ହବ?
ହଁ।
ଆଉ ଆଜି କେତେ?
ଆଉ ହଁ।
ଆଜି 12।
ମଙ୍ଗଳବାର।
କାଲି 13, ପହରଦିନ 14, ମଙ୍ଗଳବାର ହେଉଛି ଅଗଷ୍ଟ 15।
ଆଁ?
ମଙ୍ଗଳବାର।
ଆଜି ବା 12।
ହଁ, ଆଜି 12, ପହରଦିନ।
13 ହେଲା, କାଲି କି ବାର?
କାଲି ରବିବାର।
ଆଜି ଶନିବାର, କାଲି ରବିବାର। ବନ୍ଦ। ସୋମବାର 14, 15।
ଚାଲୁନୁ 2 ଦିନ ଛାଡିବୁ ତ ପକ୍କା ତତେ କଣ
ହଁ।
ହଁ, ମୁଁ ଛାଡ଼ିବୁ, ମୁଁ କଣ ଜାଣିନି ସେ କଥା।
ଆଣି ଛାଡ଼ିଦବ ଏକାଳିଆ, ତୁ ଗାଡି ନେଇକି ପଳେଇ ଆସିପାରିବୁ, ସେଥିରେ କିଛି ମାନେ ଅସୁବିଧା ଚାଲୁନୁ ବୁଲିକି ଭିଡିଓ ଫିଡିଓ କରିକି ଟିକେ ପଳେଇ ଆସିବୁ।
ଆଜି ବୁଲି ପଳେଇ ଆସିବା। ପଳେଇ ଆସିବା।
ଗୋଟା ଦିନ କାହିଁ କହିଲୁ, ରବିବାର ଛୁଟି ଅଛି କାଲି।
ସବୁବେଳେ ରହୁଛି, କଣ ଚାଲୁ।
ଏଟା ଭଲ ଲାଗିବ ତତେ, ନିଜକୁ ବି ଭଲ ଲାଗିବ। ଚାଲ।
ବାବାଙ୍କୁ ଟିକେ ପଚାରୁନୁ।
ବାବା ମନା।
ଆଉ ସିଟ୍ରୁ କାଢ଼ିକି ମଝି ସିଟ୍ରେ ଶୁଆଇ ଦେଇକି ଆଇଲି।
ହୁଁ।
ଚାଲ ଚାଲ।
ହଁ, ବଢ଼ିଆ।
ହଁ।
ଗରମ ଅଛି।
ହଁ।
ତ ଏଇନା ଫାଇନାଲି ଆମେ ଖାଉଛୁ ମୁଢ଼ି ମିକ୍ସଚର୍ ଆଉ ଟେଷ୍ଟି ଚାଏ।
ଚା।
ହଁ ବା।
ଟିକେ ମୁଣ୍ଡ ଧୋଇକି ଆଇଲି ଫ୍ରେଶ୍ ହେଇକି, ମୁଣ୍ଡ ବିନ୍ଧୁଥିଲା ଜୋରେ।
କିଏ ମୁଁ?
ଏଠି ବି ମାଉସୀ ମଉସା ବସିଛନ୍ତି।
ଏଇଠି ବସିଛି କାହିଁକି ନା ଏଇଠି ମୁଣ୍ଡ ଶୁଖଉଥିଲି, ସରି, ଚୁଟି ଶୁଖଉଥିଲି। ଥରକରେ ଶୁଖିକି ପୁରା ବଡ଼ ବଡ଼ ହେଇଗଲା, ଏତେ ଜୋର ବୁଲୁଥିଲା।
ହୁଁ।
ବଢ଼ିଆ ଚାଟା।
ବହୁତ କମ ବୟସ ନା।
ସୋରିଷ ତେଲ ପକେଇଛୁ ନା? ସେଗୁ ବାସ୍ନା ହଉଛି।
ମିକ୍ସଚର ଗୋଳେଇ ଖାଅ।
କଣ?
ବଢ଼ିଆ ଫୁଲଟା ଏଇଟା, ମିଠା ଥାଏ ଜାଣିଛୁ।
ଭଲ।
ବସି ଖାଉଛି।
ଏ ମିଠା।
ଅତି ମିଠା। ଏଇ ଫୁଲଟା ବଢ଼ିଆ ମିଠା ଲାଗେ।
ହୁଁ। ସଫ୍ଟ ଲାଗେ, ଭଲ ଲାଗେ ନା।
ଆକୁ କେମିତି ଭଲ ଲାଗେ, ଆକୁ ଖାଇ ଭଲ ଲାଗୁଛି ବରଂ। ଏଇଟା ଦୀପା ପାଇଁ କରିଛି ଘିଅ ପକେଇକି ଭାତ, ଟେଷ୍ଟି କୋବି ତରକାରୀ। ମଉସା ଖାଉଛନ୍ତି ନା, ଡ୍ୟୁଟି ଯିବେ 10ଟା ବେଳେ। ତାପରେ ଏଠି କଲରା ଭଜା, ଏସବୁ ଏଇନା ଖାଇବା। ଦେହଟା ଟିକେ ଭଲ ଲାଗୁନି, ଖାଇକି ରେଷ୍ଟ ନେବା ଆଉ ତାପରେ ପୁଣି ପରେ କଥା ହେବା। ଦୀପମାସ, ତୁ ଖାଇବୁନି ଲୋ? ତୁ ଖାଇବୁନି କି? ଆସୁନୁ।
ହଁ, ଖାଇବି, ମୁଁ ଟିକେ ଥଣ୍ଡା ହଉ, ଖାଇବି।
ହଁ।
ଅଛି ତରକାରୀ
କେତେ ତରକାରୀ ଅଛି ଆମର।
एनवायरनमेंट फ्रेंडली गैस सबतक कैसे पहुंचे?
ସେ OTV ଦେଖି ଦେଖି ଖାଉଛନ୍ତି।
कहा तो ये भी गया पेट्रोल स्टोर बिजनेस हमसे नहीं।
ହଁ, ସେଠି କରିଛି ଆମର, କଣ କହିଲେ, ପାନମହୁରି ମିଶିରି ପାଣି। ତ ଏତିକି ଅଛି, ଏତିକି ମୁଁ ପିଇବି ନା ମୋ ପାଇଁ ମାନେ ବତୁରେଇଥିଲା। ମା ସେପଟେ ଚା କରୁଛି, ଚା ଚା।
ମୋ ଚା ବା ଏତେ କମ ଯେ ଦିଶି ନପାରେ ଭିଡ଼ିଓରେ, ମୁଁ ଅଳ୍ପ ପକେଇ।
ମାସରେ ମରିଗଲି, ତାତିଛି ମାନେ ଅଜାଡ଼ି ଦେଇଥାନ୍ତି।
ହୁଁ।
ମୁଁ କହିଲି ତାତିଛି ମାନେ ଅଜାଡ଼ି ଦେଇଥାନ୍ତି। ଦୀପ, ସେଇଟା ତ ଚୁମୁଟା।
ହଁ, ମୋର ଗ୍ଲାସ ନା ମୋର ଜନ୍ମରୁ।
ଭଲ ଷ୍ଟ୍ରଙ୍ଗ ଜାଣିଛୁ ତ।
ହଁ, ମୋର ଅଭ୍ୟାସ ହେଇଯାଇଛି। ସେଇ ଚୁମୁଟା ଏଇ ଚୁମୁଟାରେ ମୁଁ କରିପାରିବିନି, ଏଇଟା ଯୋଉ ଦେଖିଲୁ।
ହଁ ବା। ନା, ଆଉ ଗୋଟେ ଚୁମୁଟା ରଖିଛି ସେପଟେ ଲୋ, ମୁଁ ଢାଳିଦେବି।
ଦେଖୁନୁ, ଏଇଟା ମୁଁ କରିପାରିବିନି।
ଦେଖିଲ, ଆଉ ଗୋଟେ ଚୁମୁଟା ରଖିଛି କିନ୍ତୁ ପ୍ଲାସ୍ ୟୁଜ୍ କରୁଛି।
ମତେ ଏଇଟା କରିହବ, ମତେ ଏଇଟା ସୁବିଧା ଭୟଙ୍କର, ବୁଝିଲୁ।
ହଁ, ଏଥିରେ କଣ ବସେଇଛୁ ଲୋ? ନା ନା।
ନାଇଁ। ଗୋଲମରିଚଟା ମଉସା କଣ ଖାଇଗଲେ ନା ଥୋଇ ଦେଇଛନ୍ତି?
ଗୋଲମରିଚ ରଖିବୁ ଚାରେ?
ଏଇଟା ପକେଇବି, ମୁଁ କହିଲି ପାଉନି ଦବାକୁ।
ମାସ କୁନି ମାଠିଆ।
ଖାଇବ ଏଇ ଦିଟା ବାଟା ରଖିଦେଇଛି।
ହଁ, ସେପଟେ ଆଉ ଗୋଟେ ମାଠିଆ ଅଛି।
ଏଇଠି ଯୋଉ ଜାଗା ନଥିବ ସେ ଜାଗା ଥୋଇବେ ସେ ଜାଗା।
ଆଉ ଗୋଟେ ମାଠିଆ। କାମବାଲି ଆସିବ ବା କେତେବେଳେ?
ହଁ, ଆସିବ।
ପାଖରେ ରହନ୍ତି?
ହଁ, ସେଇପଟରେ।
ହଉ ହଉ।
ଦେଖ, ବାଲକୁନି ଦେଖାଯିବ ତା ଘର।
ସତରେ କି? ହୁଁ।
ଧୀରେ ଧୀରେ
ଆଉ ଇଏ ସବୁଥିରେ କାମ ଦଉଛି। ଏ ପୁରା ଅଲରାଉଣ୍ଡର ସେ ଯୋଉ ପ୍ଲାସଟା।
ଏଥିରେ ସବୁ
ତା ଦେହରେ ଧରି ହବ, ତାକୁ ଏମିତି ଛେଚି ବି ପାରିବେ ଚାହିଁଲେ। ଭଲ ତ, ଭଲ ହଉଛି ବରଂ।
ସେଇଥିରେ ଏଇନା ଦେଖି ବଡ଼ଟେ ଛେଚିବେ ସେ।
ସେ କହୁଛି ବା।
ଦେଖିଲୁ ଏଇଟା ଏଇଟା କେତେ ଭଲ ଲାଗେ।
ହେ ଷ୍ଟାଇଲ ଏଟା।
ଏଇଟା ଯଦି କହିଲୁ କରିଦବା ଆଉ।
ହୁଁ।
ବସିଯା। ପାଣି ତ ଢାଳି
ଗୋଲମରିଚ ପକେଇ ଚା କରୁଛି, ଚାଏ।
କଣ ହେଲା କଣ?
ବଢିଆ ତ ଷ୍ଟାଇଲିଆଟା। ଷ୍ଟାଇଲିଆଟା।
ଏଇଟା ପକେଇ ସାରେ।
ହୁଁ। ସେତିକି ରଖିବୁ ନା କଣ?
ଆଉ ଛେଚିଦେବା ଏକା ବେଶୀ ହେଲେ ଭଲ।
ହୁଁ। ଭଲ ତ, ଛିଟକୁନି।
ହୁଁ।
ଛିଟକୁନି ତ ଭଲଟା।
ନାଇଁ, ଏଥିରେ ଛିଟକୁନି।
ସେ ଯୋଉ ଇଏ ଗୁଡା ଛିଟକୁଛି, ଯୋଉ ଆମର ଯେମିତି ଅଛି।
ହଁ, ଲୁହାଟା ଯୋଉଟା।
ହୁଁ।
ହୁଁ, ମୋର ସେମିତି ଗୋଟେ ସେଇଟା ଅଛି, ସେଇଟା ମୁଁ କରୁନି, ତା ଦେହରେ ଝୁଣା କରୁଛି।
ଦେଖିଛୁ, ମୁଁ ଝୁଣା କରୁଛି ଏଇଟା।
ଦେଖିଲ?
ସେଗୁଡ଼ା କହୁଛି, ଏଇଟା ଟିକେ ଛିଟକି।
ହଁ, ସେଇଟା ଛିଟକୁ ରାଗ ଲାଗେ ବଡ଼।
ସେଇଟା ଆଉ ଗୋଟେ ଅଛି ଯୋଉ ଏମିତି ଖୋଲାଳିଆ ହେଲା।
ନା, ଆମର ଏଟା ଟିକେ ବଡ଼ଟା ଆଉ ଟିକେ, କିନ୍ତୁ ଛିଟକୁଛି। ତୁ ଝୁଣା କରୁଛୁ ନା?
ଆର ମୁଁ ଝୁଣା ଏଟା ଝୁଣା ଛେଚା ଦେଖୁନୁ,
ଝୁଣା ଛେଞ୍ଚୁଛି। ସରି, ଛେଞ୍ଚୁଛି କଣ କହିଲି, ଛେଚୁଛି। ହଁ ବା।
ଝୁଣା ଛେଚା।
ନା, ମୋରି ପଡ଼ି ମୋ ପାଣି କଲର୍ ଏମିତି ହେଇଯାଇଛି ନା?
ହଁ, ସେମିତି ହେଇଯିବ।
ଏସି ରୁମ୍ରେ ରହିକି ଥଣ୍ଡା ହେଇଯାଇଛି।
ଦିଶାର ସେଇଟା ସବୁଠୁ ମାନେ ଇଏ ଖୁସି।
ଏଇଟା।
ନେଇଯିବା ହଷ୍ଟେଲକୁ।
ହଁ ବା, ମୁଁ କାଲି ପିଇଥିଲି। ମୁଁ ପିଏ ଯେ ଯେତେବେଳେ ମୋ ପେଟ କାଟେ, ମୁଁ ସେତେବେଳେ ତା ପୂର୍ବ ଦିନ ମନେ ପକେଇ ପକେଇଦିଏ, ଅଲଗା ଦିନ ମନେ ପଡ଼େ ନା।
ହଁ। ହଁ, ସବୁଦିନ ପିଏନା।
ହଁ ବା, ଏଇଟା ଭଲ କିନ୍ତୁ ନା ପେଟକୁ ଭାରି।
ହୁଁ।
ପାନମହୁରି ମିଶିରି ପାଣି। ବାଲକୋନି ଆଡ଼େ ବୁଲିକି ଆସିବା। ହେଉଛି ଲିପମାସର ବାଲକୋନି। ଏଠି ବାହାରଟା ବଢ଼ିଆ ଦେଖାଯାଏ। ମଉସାଙ୍କର କାଲି ଥିଲା ନାଇଟ୍ ଡ୍ୟୁଟି। ଇ ଲିପମାସ, ବର୍ଷା ହଉଛି ବୋଧେ ବେ। ଝିପ୍ ଝିପ୍, ହଁ, ବର୍ଷା ହେଲା, ଝିପ୍ ଝିପ୍ ବର୍ଷା ହେଲା, ଝିପ୍ ଝିପ୍। ମଉସାଙ୍କର ନାଇଟ୍ ଡ୍ୟୁଟି ଥିଲା। ଲିପମାସ, ମଉସା କେତେବେଳେ ଆସନ୍ତି?
ମଉସା 6ଟାରେ।
କୁଆଡ଼େ ଗଲେ ପୁଣି?
6ଟା।
6ଟା ଆସିଥିଲେ, ପଳେଇଲେ।
6ଟା ଯାଇଛନ୍ତି ଖେଳିବାକୁ, ଯୋଉ ଜିମ୍ ଯାଇଛନ୍ତି।
ଓହୋ, ମୁଁ ସେ କହିଲି ଏତେ ରାତି କେବେ, ମୁଁ ଭାବିଲି ମଉସା 9ଟା ବେଳେ ଆସନ୍ତି।
ଚାଲିଛି।
ହଁ ନା, ମୁଁ କହିଲି କଣ କଲା।
ପିଇବୁ ଏଇନା, ପିଇବୁ।
ନା, ମୁଁ ଜମା ପିଇବିନି ନା।
କାଇଁ କହିଲୁ? ତୋର ଗରମ ଥଣ୍ଡା ହେଇକି କେମିକାଲ ରିଆକ୍ସନ ହବ।
ମୁଁ ଥଣ୍ଡା ପିଇଲି, ସାଙ୍ଗେ ସାଙ୍ଗେ ଗରମ ପିଇଦେଲି। ତାପରେ ବର୍ଷା ହେଲାଣି ଟିକେ ଟିକେ, ଭଲ ଲାଗୁଛି। ଦେଖୁଛି, ଏଟା ହଉଛି ବାଲକୋନି ବାହାରଟା। ଯିବା ବାହାରକୁ ବୁଲି ଯିବା ଯେ। ହଁ, ଲିପମାସର ସବୁ ଏଠି ତଳେ ଗଛ ଲାଗିଛି, ନିମ ଗଛ। ସେଟା କି ଗଛ ଲିପମାସ? ପିଜୁଳି ନା କଣ? ପିଜୁଳି ଗଛ, ଆମ୍ବ ଗଛ, ଅମୃତଭଣ୍ଡା ସବୁ ଲାଗିଛି। ସେଟା ବଢ଼ିଆ ଲାଇଟ୍ ଜଳେ ଯୋଉ ଅଛି। ଏଇନା ଦିନଟା ବୋଲି ଜଳୁନି। ଆଉ ଏଇଟା ଆଇଲେ ମତେ ସେଇଟା ଟିକେ ଲାଗିଲା ହଠାତ୍ କି, ମୁଁ ଭାବିଲି ବୋଧେ ସେଇଟା। ଆସିଲେ ଆସିଲେ ଆସିଲେ।
ସେ ଲୋକ ସଜନା ଶାଗ ଆଣୁଛି, ଦେଖ ସେଇଠୁ।
କାଇଁ, ସତରେ ଓ ସଜନା ଗଛ ବି ଅଛି?
ହୁଁ।
ହେଇଲୋ, ସେଇଟା ସଜନା ଗଛ ଏଇ ପଡ଼ିଆଟା।
ପାରା ଦେଖିଲୁ କି ସୁନ୍ଦର ଲାଗୁନି?
ହଁ ବା।
ପାରା ତଳେ ବସିଛନ୍ତି ସେଇଠି ପାରା।
କାଇଁ ଲୋ? ଏଇ ହଁ, ପାଖକୁ ଯାଇଥିଲେ ହେଇଥାନ୍ତା, ଉଡ଼ିଯିବେ ବୋଧେ ନା?
ହୁଁ, ପାଖକୁ ଗଲେ ଉଡ଼ି ଯାଇପାରନ୍ତି।
ହଁ ବା, ମତେ ସେଠୁ କାହା ଗୋଟେ ଡାକିଲେଣି। ଓ, କିଏଟା ପଛରେ ଛିଡ଼ା ହେଇଛି ବୋଧେ, ସାଇକେଲ ଧରି ନା କଣ?
ହୁଁ।
ମା ତ ପିଟିଲେ ନା କଣ?
ସେ ଲୋକଟା ସଜନା ଶାଗ ନଉଛି ଦେଖିଲୁ।
ହଁ ବା।
ଭାଙ୍ଗି ଭୁଙ୍ଗି ନେଲାଣି। ସେଇଠି ଯାଇକି ଆଣିଲାଣି।
ସଜନା ଶାଗ ନଉଛନ୍ତି, ଭଜା କରିବେ ବୋଧେ। ଓ, ଡ୍ୟୁଟିରୁ ଫେରିକି ବୋଧେ।
ହୁଁ।
ଦେଖିଲି ବୋଧେ ମୋ ମୁହଁ ଫୁଲିଛି ନା ମୋଟା ହେଇଗଲି ଆସିକି।
ନାଇଁ, ଫୁଲିଥିବ, ସକାଳୁ ଉଠିଲେ ଟିକେ ଫୁଲିବ, ଦେଖାଯାଏ। ମୋର ବି ସେଇଆ।
ହଁ, ସକାଳୁ ସଜନା ଡାଲି। ବାପାଲୋ।
ସେ ଉପରକୁ, ଛାତ ଉପରକୁ ଗଲେ ଆହୁରି ବଢିଆ। ବର୍ଷା ବା ହେଇଥିଲା ଜୋରେ।
ହଁ ବା, ବର୍ଷା ଜଣା ପଡୁଛି।
ଆହୁରି ଏବେ ଝିପ୍ ଝିପ୍ ହଉଛି ଟିକେ ନା?
ଏବେ ଝିପ୍ ଝିପ୍, ହଁ ବା, ହଉଛି, ଝିପ୍ ଝିପ୍ ହଉଛି। ଦେଖନ୍ତୁ, ଖାଇବା ଆସିବ ବୋଲି କବାଟ ଖୋଲୁଛନ୍ତି, ଏପଟେ ପ୍ଲେଟ୍ ଗୁଡ଼ା ଧରିକି ବସିଛନ୍ତି।
ଆଇଲୁ।
ପାର୍ସଲ ବାଲା ଆସିବେ ନେଇକି ତାପରେ ଖାଇବେ ବୋଲି ବସିଛନ୍ତି।
ଗୁଡି ପାଇଁ ଗୋଟେ ପ୍ଲେଟ୍ ଦେ।
ଲାଗେ ମୁଁ କିଛି ଆସୁ ଖାଇବା ଆସିନି, ପ୍ଲେଟ୍ ଗୁଡ଼ା ଧରିକି ବସିଛି।
ଆରେ ଦେଖିଲି ନା, ସମ୍ବର ଚଟଣି ଆଣ। ବାପି, ବାପି, ବାପି,
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ବାପି, ବାପି,
ଆସିଲା।
ଆ
ଭାଇ ଭାଇ ଭାଇ।
ଆ ଭିତର ବାପି ଆସିଗଲା, ମୋର ଅଛି ମୋ ଟେନସନ।
ଭାଇ ପୁରା ସେଇ ଦୋସା ଖାଇବି ଆଉ।
ବାପି, ମୁଁ ବଞ୍ଚିବିନି ରେ।
ଦିଟା।
ଆଁ
ତାର ଗୋଟେ ସମ୍ବର ଚଟଣି।
ହଁ ଦେବ।
ବାପି ଦୌଡ଼ିକି ଆସିବ, ଯୋଉଠି ଥିଲେ ବାପି ଆସିବ। ଆଉ ସେ ଯାହା ପାଇଁ ଆସୁ, ବାପି ଆସିବ।
ବାহ।
ଏଇ ପତ୍ରଟା ବଢିଆ ଲାଗୁନି ଗୋଟେ ଦେଖିଲୁ ଏମିତିଆ।
ହଁ, ସତରେ ଲୋ। ଏ ଡାଇରେକ୍ଟ ଖାଇବା ଏଇଥିରେ ବଢିଆ ହବ।
ଏଇ ପତ୍ର, ହଁ, ଏଟା ଆଉ କଣ କରିସାରିଲାଣି ଏଇ ଜାଗା।
ଏ
ଏଇ ପତ୍ରଟା ଭଲ।
ହଁ, ତା ଉପରେ ଥୋଇଦେ ଏଇଠି।
ଏଇଟା ଏଇ ଯୋଉ କି ପତ୍ର କହନ୍ତି ୟାକୁ?
ଖଲି ପତ୍ର।
ଖଲି ପତ୍ର ଯେ ନାଇଁ, ଆଗେ ଏମିତିଆ ନଥାଏ ସବୁ। ଏଇ ପତ୍ରରେ କଣ ଆଣନ୍ତି ସବୁ, ବଢିଆ ଲାଗୁନି?
ହୁଁ। ଏ ଯୋଉ ଭୋଗ, ଯୋଉ ଆମର ବଳଭଦ୍ରଙ୍କର।
ହଁ, ବଢିଆ। ହୁଁ, ପୁଟୁଳି ପିଠା।
ପୋଟଳି ପିଠା, ପୋଟଳି ପିଠା, ହଁ।
ଏଇଟା
ମୋର ଧୈର୍ଯ୍ୟ ନାହିଁ।
ଏଇଟା ଗୋଟେ ସାମ୍ବର ଗେଷ୍ଟ ହାଉସର ବଢିଆ ଆଇଟମ୍, ଟେଷ୍ଟ ବଢିଆ।
ହଉ, ଖାଇବା। ତୁ ଖାଇବୁନି କିଲୋ?
ଆଉ ଟିକେ ଖାଇଦବ।
ହଁ, ମୁଁ ଖାଇବି। ମୁଁ କୋଉ ଏତେ ଖାଇପାରିବି? ଇରେ ବାବାରେ, ମୋ ଗୋଡ଼ ବାଡ଼େଇଗଲା। ଟେଷ୍ଟି ଖାନା, ଟେଷ୍ଟି ଖାନା। ବାह।
ତମ ଜିନିଷ।
ହୁଁ, ମିଶେ।
ମିଶିବ ସମ୍ବର ନା ନାଇଁ ମିଶିବ।
ହଁ, କୋଉଠି ପଡ଼େ ଭଲ।
ଏଇ ପାଣି ବୋଟଲଟା ଟିକେ କାଢିଦବୁ ମୋ ହାତରୁ, ନେଇଯିବି ଏଇଟା।
ୱାଓ, ଭେରି ନାଇସ୍। ବଢ଼ିଆ ଦେଖାଯାଉଛି, ମାନେ ବଢ଼ିଆ ଲାଗୁଥିବ। ଏଇଟାକୁ ଆ ଉପରେ ସେଇଆ ହେଲା। ହଁ, ଏ ମା ତାକୁ ମିଶେଇ ଦେଲେ ଲୋ।
ଖାଉନୁ ସେଇଥିରେ ଟିକେ ଖାଉନା।
ମୁଁ ମିଶିଲେ ଭଲ
ଭଲ ଲାଗେ।
ଟେଷ୍ଟ।
ତୁ ଖାଇଲୁ ଲିପ ମାଉସୀ?
ନା, ମୁଁ ଖାଇବିନି। ସକାଳୁ କଣ
ଚାଖୁନୁ ଟିକେ। ବାଦାମ ପକେଇକି କରିଛି।
କୋବି ତରକାରୀ ଅଛି, ଖାଇବନି?
ତ କହ ନା।
ବୁଢ଼ୀ
ଆକୁ ଖାଇଲା ପରେ ଆଉ ଖାଇବିନି। ଯଦି ମୁଁ ମତେ ଖରାବେଳେ ଦେଇଦେବୁ ଭାତରେ।
ଖାଇବୁ? ଅଳ୍ପ ଟିକେ ଅଛି।
ହୁଁ,
ରୀତାକୁ ଦେଇଦେବୁ ହେଲା, ଗୁଡିକି ଦବୁନି।
ଟେଷ୍ଟି।